ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିଷା, ଆପଣମାନଙ୍କୁ ଆଜି ଅମିଷାନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଶିଖେଇବି ବୁଟ ଆଳୁ ତରକାରୀ କେମିତି ବନାଯାଏ। ଚାଲନ୍ତୁ ଦେଖନ୍ତୁ ଆପଣମାନେ, ମୁଁ ଏখানে ପ୍ରେସରରେ ପାଣି 2 ଗ୍ଲାସ୍ ପୁରେଇ ଦେଇଛି। ଦେଖନ୍ତୁ, ବୁଟକୁ ମୁଁ ଭେଦେଇକି ରଖିଥିଲି 2 ଘଣ୍ଟା ହେଲାଣି। ଏବେ ତାକୁ ଧୋଇକି ପାଣିରେ ପୁରେଇବି। ଧୁଆ ହେଇଗଲା, ଦେଖନ୍ତୁ, ମୁଁ ଏତେ ପୁରେଇ ଦେଲି। ତାପରେ ଆମେ ଲୁଣ ଅଧ ଚାମଚ ପୁରେଇ ଦେବା ଆଉ ହଳଦୀ 1/4 ଚାମଚ। ତାପରେ ଆଳୁ କାଟିକି ରଖିଛି। ଆଳୁ ଆପଣମାନେ ଯେତିକି ଖାଇବେ ସେତିକି ପକେଇ ପାରିବେ। ତାପରେ ପ୍ରେସରରେ ପକେଇକି ଗ୍ୟାସରେ ବସେଇଦେବା। ଇଏ ହେଉଛି ପିଆଜ ଚୁନ ଚୁନ କରି କାଟିଛି, ଇଏ ହେଉଛି କଞ୍ଚା ଲଙ୍କା, ଇଏ ଡାଲଚିନି, ଶୁଖିଲା ଲଙ୍କା, ଇଏ ହେଉଛି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ଇଏ ହେଉଛି ଟମାଟୋ 4ଟାକୁ କାଟିଛି, ଗ୍ରାଇଣ୍ଡିଙ୍ଗ କରିବି। ଆଉ ଇଏ ହେଉଛି ଅଦା, ରସୁଣ, ପିଆଜ, ଜିରା ଗ୍ରାଇଣ୍ଡିଙ୍ଗ ହେବ। ଏବେ ଆମ ବୁଟ ଆଳୁ ସିଝିଗଲା। ଏବେ ମୁଁ ପ୍ରେସରଟାକୁ, ଗ୍ୟାସର ସୁଇଚଟାକୁ ବନ୍ଦ କରିଦେବି। କଢ଼େଇ ଗରମ ହେଲା ପରେ ଖାଦ୍ୟ ଅନୁସାରେ ତେଲ ପକାଇବ, ଆପଣଙ୍କୁ ଯେତିକି ଆବଶ୍ୟକ। ତେଲ ଗରମ ହେଲା ପରେ ଡାଲଚିନି, ଶୁଖିଲା ଲଙ୍କା ପକାଇବେ। ତାପରେ ପିଆଜ ଚୁନ ଚୁନ ଯେଉଁ କଟା ହେଇଥିବ ତାକୁ ପକାଇବେ। ସେ ଜରିବ ଏଇଖିନା ହାଲକା ହାଲକା, ତାକୁ କମ୍ ଗ୍ୟାସ୍ ଦେଇକି ସ୍ଲୋରେ ତାକୁ ଜରେଇବେ। ତାପରେ କଞ୍ଚା ଲଙ୍କା କାଟା ହେଇଥିବା ପକାଇବେ ତା ଦେହରେ, ପୁଣି ତାକୁ ବି ଗୋଳେଇବେ। ସିଏ ବି ଟିକେ କଞ୍ଚା ଲଙ୍କା ସଫ୍ଟ ହେବ, ଜରିବ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତା ଦେହରେ ମିକ୍ସ କରିକି ତେଲରେ ଟିକେ ଜରେଇବେ। ଜରେଇ ସାରିଲା ପରେ ଟିକେ ସ୍ଲୋରେ କିଛି ସମୟ ପରେ ଅଦା, ରସୁଣ, ପିଆଜ, ଜିରା ଗ୍ରାଇଣ୍ଡିଙ୍ଗ କରାହେଇଥିବା ତାକୁ ତା ଦେହରେ ମିକ୍ସ କରିବେ। ତାକୁ ଭଲ କି ମିକ୍ସ କରିବେ। ଯେମିତି ଅଦାର ଖୁସବୁଟା ପଳେଇବ, ମାନେ ବାସ୍ନାଟା ପଳେଇବ। କଷିବେ, ଭଲ କି କଷିବେ। ପାଣି ଟିକେ ଟିକେ ମରିଗଲା ପରେ କଲର୍ ଆସିଗଲା। ଆହୁରି ଘାଣ୍ଟିବେ, ତାକୁ କଷିବେ। କଷିଲା ପରେ ଏବେ ଆହୁରି ଟିକେ ଟିକେ ପାଣି ମରିଗଲାଣି। ମସଲାଟାକୁ ଯେତେ କଷିବେ ତରକାରୀଟା ସେତେ ଟେଷ୍ଟ ହେବ। ତାପରେ ଟିକେ ପାଣି ଦେଇଦେବେ, କଷିବେ ଆଉ ଟିକେ। କଷି କଷି ଟମାଟର ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାରେ କଷିବେ। ତାପରେ ମସଲାରେ ତା ସହିତ ମିକ୍ସ କରିକି ଟମାଟରର ବାସ୍ନା ଯିବା ପର୍ଯ୍ୟନ୍ତ ଟମାଟରକୁ ଘାଣ୍ଟିବେ ମସଲା ସହିତ। ଫୁଟୁଛି ଟମାଟର, ତା ବାସ୍ନାଟା ଯିବ। ପାଣି ମରି ମରି କମିଗଲାଣି। ଆଉ ଟିକେ କଷିବା ତାକୁ। ଦେଖନ୍ତୁ, କଲର୍ ପୁରା କେମିତି ହେଇଗଲାଣି, ପୁରା ରେଡ଼୍ ହେଇଗଲାଣି, ନାଲି। ତା ଦେହରେ ଟମାଟର ପାଣି ଗୁଡ଼ା ଟମାଟରରେ ପୂରେଇ ଦେବା, ଆଉ ଟିକେ କଷିବା ତା ଦେହରେ। ଫୁଟିଲା ପରେ ତାର ଟିକେ ପାଣି ମରିବ। ପାଣି ମରିସାରିଲା ପରେ ଭଲ କି ଫୁଟୁଛି ଟମାଟର। Wow, super look. ତାପରେ ଆଳୁ ବୁଟ ସିଝା ହୋଇଥିବା ଦେଖନ୍ତୁ, ପ୍ରେସରରେ ବାହାରିଲା। ପୁରା ସଫ୍ଟ ସଫ୍ଟ ଆଳୁ ହେଇଯାଇଛି ଆଉ ବୁଟ ବି ସଫ୍ଟ ହେଇଯାଇଛି, ଆପଣମାନେ ଦେଖି ଦେଖନ୍ତୁ। Wow, nice look. ତାପରେ ବୁଟ ଆଳୁ ସହିତ ମସଲାରେ ମିକ୍ସ କରିଦେବେ ଏଇଖିଣା। ମିକ୍ସ କଲା ପରେ ଯେତିକି ଆପଣଙ୍କର ପାଣି ଆବଶ୍ୟକ, ସେତିକି ବୁଟ ଆଳୁରେ ଏବେ ମିକ୍ସ କରିବେ। ଆପଣ ତାକୁ ଢାଙ୍କିଦେବେ। ଢାଙ୍କି ସାରିଲା ପରେ ପୁଣି ଖୋଲିବେ, ଫୁଟୁଛି। ତାପରେ ଏବେ ଧନିଆ ପତ୍ର ଆଣିକି ତା ଦେହରେ ପକାଇଦେବେ। ଧନିଆ ପତ୍ର ଫୁଟିବ। ଫୁଟି ସାରିଲା ପରେ ଗୋଳେଇ ଦେବେ ଟିକେ। ଗୋଳେଇ ସାରିଲା ପରେ ଏବେ ଚିକେନ୍ ମସଲା ଆଣିକି ବହୁତ ଖୁସବୁ ଟିକେ ଆହୁରି ବଢ଼ିଆ ବାସ୍ନା ହେବ ତା'ର, ପକାଇବେ, ଗୋଳେଇବେ। ଦେଖନ୍ତୁ, ୱାଓ, ଏବେ ଆପଣଙ୍କ ତରକାରୀଟା ସୁପର ହେଇଗଲା। ତାପରେ ତାକୁ ଟିକେ ଗୋଳେଇ ଢାଙ୍କିଦେବେ। ଢାଙ୍କିକି ପୁଣି ଖୋଲିବେ, ବନ୍ଦ କରିଦେବେ ଗ୍ୟାସଟାକୁ। ଏବେ ତରକାରୀ ପୁରା ହେଇଗଲା। ଏବେ ବାଢ଼ୁଛି ତରକାରୀ। ଆପଣ ଦେଖନ୍ତୁ କେତେ ତରକାରୀ ପୁଣି ବସିଯିବ ବୁଟ ଆଳୁ ତରକାରୀ। ଏତିକି, ଆଉ ଟିକେ ବି ପାଣି ଦେଇପାରିବ ଆପଣମାନେ। ସୁପର। ଆପଣମାନେ ତ ଶିଖିଗଲେ ବୁଟ ଆଳୁ ତରକାରୀ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। Thank you.